ଟିକାକରଣ ପୂର୍ବରୁ ଚୂଡ଼ାନ୍ତ ରିହର୍ସାଲ। ଆଜି ଦେଶବ୍ୟାପୀ ଡ୍ରାଏ ରନ୍। ଓଡ଼ିଶାର ସବୁ ଜିଲ୍ଲା ହେଡକ୍ୱାର୍ଟର ସହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହେବ ପରିଚାଳନା ଅଭ୍ୟାସ। ତାଲିମ ନେଇଛନ୍ତି 2000 ମାଷ୍ଟର ଟ୍ରେନର। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। 12 ତାରିଖରୁ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ସପ୍ତାହକୁ 4 ଦିନ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଉଡ଼ିବ ଉଡ଼ାଣ। ଅନଲାଇନରେ ବୁକିଂ ଆରମ୍ଭ। ସମ୍ବଲପୁର ଆଇଆଇଏମ୍ ନିଜସ୍ୱ କ୍ୟାମ୍ପସର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଯୋଗାଇଛନ୍ତି 200 ଏକର ଜମି। ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ସରିବ ନିର୍ମାଣ କାର୍ଯ୍ୟ। କିଏ ହେବେ ସ୍ୱତନ୍ତ୍ର ରିଲିଫ କମିଶନର? କାହାକୁ ମିଳିବ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ପଦବୀ? ପାୱାର କରିଡରରେ ଚର୍ଚ୍ଚା ଜୋର। ଖୁବଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଏବଂ କାଲିଠୁ ଶ୍ରୀକ୍ଷେତ୍ରରେ ସର୍ବସାଧାରଣ ଦର୍ଶନ। ଦିନକୁ 17,000 ଭକ୍ତଙ୍କୁ ଅନୁମତି। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସ୍ଥିତି ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।